ନମସ୍କାର ସାଙ୍ଗମାନେ, ମୁଁ ସୋନି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ରୋଷେଇ ଚ୍ୟାନେଲକୁ। ମୁଁ ଆଜି ନେଇ ଆସିଛି ଲାଉ ସନ୍ତୁଳାର ରେସିପି। ଆସନ୍ତୁ ଏହାର ପ୍ରସ୍ତୁତି ଦେଖିବା। ସନ୍ତୁଳା ପ୍ରସ୍ତୁତି ପାଇଁ ମୁଁ ଗୋଟେ ଫାଳ ଲାଉ ନେଇଛି। ଦେଖନ୍ତୁ, ଏବେ ଏହାର ଚୋପାକୁ ଭଲ ଭାବେ ଛଡ଼େଇ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଏହାକୁ ଭଲ ଭାବେ ଧୋଇ ଦେଇଛି। ମୁଁ କଡ଼େଇରେ ହାଫ୍ ଚାମଚ ତେଲ ପକାଇଛି। ତେଲ ଗରମ ହେଇଗଲାଣି। ଏବେ ଲାଉକୁ ଏବେ ପକାଇଦେବି। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ ପକାଇଲି। ଏବେ ଏହାକୁ ଭଲ ଭାବେ ମିକ୍ସ କରିଦେବି। ମୁଁ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେଇଥିଲି। ଦେଖନ୍ତୁ, ଏବେ ଆଉ ଥରେ ଏହାକୁ ଲେଉଟେଇ ଦେବି, ଆଉ ଘୋଡ଼େଇବିନି। ଏହିପରି ଭାବରେ ଗୋଟେ ମିନିଟ୍ରେ ଥରେ ଲେଉଟେଇ ଦେବି। ଲାଉ ବହୁତ ଶୀଘ୍ର ସିଝିଯାଏ ଆଉ ଏ ବହୁତ ଜଲ୍ଦି ବି ହେଇଯିବ। ଦେଖନ୍ତୁ, ଏବେ ଇଏ ସିଝିଗଲାଣି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ ଖୋଲିଦେବି। ମୁଁ ଏବେ କଡ଼େଇରେ ହାଫ୍ ଚାମଚ ତେଲ ପକାଇଛି। ଗୋଟେ ଲଙ୍କା ପକାଇଦେଲି ଛିଡ଼େଇକି, ପଞ୍ଚ ଫୁଟଣ ପକାଇଦେଲି। ଏବେ ଏଥିରେ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି, ଏବେ ପକାଇଦେଲି। ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଏମିତି ଭାଜିବି। ଦେଖନ୍ତୁ, ଏବେ ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ଏଥିରେ ଲାଉକୁ ପକାଇଦେବି। ଏବେ ଏହାକୁ ଭଲ ଭାବେ ମିକ୍ସ କରିବି। ସନ୍ତୁଳାକୁ ଆଉ ଟିକେ ଟେଷ୍ଟି ବନେଇବା ପାଇଁ ମୁଁ ଏଥିରେ ଜିରା ଗୁଣ୍ଡ ହାଫ୍ ଚାମଚ, ଭଜା ଲଙ୍କା ଗୁଣ୍ଡ ହାଫ୍ ଚାମଚ ପକାଇକି ଏହାକୁ ଭଲ ଭାବେ ମିକ୍ସ କରିଦେବି। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଯାଇଛି ଲାଉ ସନ୍ତୁଳା। ଏହାକୁ ଆପଣମାନେ ରୁଟି ସହିତ ଖାଇପାରିବେ, ପଖାଳ ସହିତ ବି ଖାଇପାରିବେ।